କଂଗ୍ରେସ ଓ ବିଜେପି ଛାଡ଼ି ବିଜେଡିରେ ସାମିଲ। ବିଜେଡିରେ ଯୋଗଦେଲେ ଶତାଧିକ ନେତା ଓ କର୍ମୀ। ଜାତୀୟ ଦଳ କର୍ମୀଙ୍କୁ ଆକୃଷ୍ଟ କଲା ନବୀନଙ୍କ ସ୍ୱଚ୍ଛ ଶାସନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଅମର ରହେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଅମର ରହେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଅମର ରହେ।
ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଥିଲା ମହାମିଶ୍ରଣ ପର୍ବ। ଏଥିରେ ଯୋଗ ଦେଇଥିଲେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ନିଜ ନିଜ ଦଳ ପରିତ୍ୟାଗ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଖୋର୍ଦ୍ଧା ଜିଲ୍ଲା ନିର୍ବାଚନ ମଣ୍ଡଳୀର ଉଭୟ ଦଳର ବହୁ ପଦାଧିକାରୀ, କର୍ମୀ, ସରପଞ୍ଚ, ପୂର୍ବତନ ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ନିଜକୁ ବିଜେଡିରେ ସାମିଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ସାଙ୍ଗକୁ ଲୋକଙ୍କ ପାଇଁ କରୁଥିବା ବିଭିନ୍ନ ଜନହିତକର ଯୋଜନା ଓ ବିଚାରଧାରାକୁ ସ୍ୱାଗତ ଜଣାଇ ସଭିଏଁ ବିଜୁ ଜନତା ଦଳରେ ସାମିଲ ହୋଇଥିବା କହିଛନ୍ତି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ଟାଙ୍ଗୀ ବ୍ଲକରେ ବିଜେଡି ଆହୁରି ସୁଦୃଢ଼ ହେବା ସହ ଯୋଗଦାନ କରିଥିବା ନୂତନ ସଦସ୍ୟମାନେ ଶପଥ ନେଇ ତୃଣମୂଳ ସ୍ତରରୁ କାର୍ଯ୍ୟ ଆରମ୍ଭ କରିବାକୁ ପରାମର୍ଶ ଦିଆଯାଇଛି, ଯାହାଫଳରେ ଟାଙ୍ଗୀ ବ୍ଲକର ବିକାଶ ଧାରା ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ଉପସ୍ଥିତ ବିଜେଡି ନେତା। ଏହି ଅବସରରେ ବିଜେଡିରେ ନିଜକୁ ସାମିଲ କରିଥିବା କର୍ମୀମାନଙ୍କୁ ଦଳର ବରିଷ୍ଠ ନେତାଗଣ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସ୍ୱାଗତ କରିଥିବା ବେଳେ ଭିଡିଓ କନଫରେନ୍ସିଂ ଜରିଆରେ ନୂତନ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇ ଦଳର ହାତ ମୁଠାକୁ ଟାଣ କରି ନବୀନ ବାବୁଙ୍କ ପ୍ରତି ଆସ୍ଥା ପ୍ରକଟ କରିଥିବାରୁ ଧନ୍ୟବାଦ ଜଣାଇଥିଲେ ଯାଜପୁର ବିଧାୟକ ତଥା ବିଜେଡି ସଂଗଠନ ମୁଖ୍ୟ ପ୍ରଣବ ପ୍ରକାଶ ଦାସ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା, ଦଳର ବରିଷ୍ଠ ନେତା ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ର, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ବିଧାୟିକା ପ୍ରମିଳା ମଲ୍ଲିକ, ବିଜେଡି ମିଡିଆ ସେଲ୍ ଉପଦେଷ୍ଟା ମାନସ ମଙ୍ଗରାଜ, ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ରହି ଦଳର ସଂଗଠନକୁ ମଜବୁତ କରିବାକୁ ନୂତନ ଭାବେ ଦଳରେ ଯୋଗ ଦେଇଥିବା କର୍ମୀଙ୍କୁ ପରାମର୍ଶ ଦେବା ସହ ଉତ୍ସାହିତ କରିଥିଲେ।
ଆଜି ଟାଙ୍ଗୀ ଅଞ୍ଚଳର ଏବଂ ଜଟଣୀ ଅଞ୍ଚଳର ବହୁ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, କୋଅପରେଟିଭର ନିର୍ଦ୍ଦେଶକ ଯେଉଁମାନେ ଥିଲେ, ସେମାନେ ବିଭିନ୍ନ ଦଳ ଛାଡ଼ିକିରି ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଆସ୍ଥା ସ୍ଥାପନ କରି ଟାଙ୍ଗୀ ଖୋର୍ଦ୍ଧା ଅଞ୍ଚଳର ବିକାଶ ତଥା ଜଟଣୀର ବିକାଶରେ ସାମିଲ ହେବା ପାଇଁ ଆଜି ଯୋଗଦାନ କଲେ। ସେମାନଙ୍କୁ ସ୍ୱାଗତ କରାଗଲା।
ସେ ଜାତୀୟ ଦଳ ବିଜେପି ଆଉ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳକୁ ଏବଂ ନବୀନ ପଟ୍ଟନାୟକଙ୍କୁ ଭଲ ପାଇକି ସେ ଆସିକି ଆମ ଦଳରେ ସାମିଲ ହେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେମାନେ ଅନୁଭବ କଲେ ଯେ ସେ ଦଳରେ ତାଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ, ଓଡ଼ିଶାର ସାଧାରଣ ଲୋକମାନେ କିଛି ବେନିଫିଟ୍ ପାଉନାହାନ୍ତି। ବିଜୁ ଜନତା ଦଳ ସରକାରରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାଧାରଣ ଲୋକଙ୍କର କାମ ହେଉଛି। ତେଣୁ ସେ ଅନୁଭବ କରିକି ବିଜୁ ଜନତା ଦଳ ସହିତ ମିଶିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।